ଏଯାଏ ଖୋଲିପାରିଲେ ନାହିଁ ପୁରୀ ବାଲିଗୁଳିଆରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ମେଡିକାଲ କଲେଜ ଖୋଲିପାରୁନଥିବା ଅଭିଯୋଗ ହୋଇଛି। ତେବେ ମେଡିକାଲ କଲେଜ ଖୋଲିବା ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଲିଗୁଆଳି, ସମଗରା, ନାଗପାଟଣା, ଗୋପାଳପୁର, ରାମେଶ୍ୱର ପାଟଣା, ବାଲିପାଟଣା ଗାଁ ଲୋକଙ୍କ ସହଯୋଗରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ନିର୍ମାଣ ସରିଛି। ମାତ୍ର ରୋଗୀ ତଥା ହସ୍ପିଟାଲ ପାଇଁ ଉଦ୍ଦିଷ୍ଟ 2-3 ଏକର ଜାଗାରେ ଗାଁ ଲୋକଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇ ନିଜ ଫାର୍ମ ହାଉସ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। କୋରାପୁଟ, ବଲାଙ୍ଗୀର, ବାରିପଦା ମେଡିକାଲ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ପୁରୀର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ତୁରନ୍ତ କାର୍ଯ୍ୟକ୍ଷମ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା।
ବିଧାୟକଙ୍କର ଚକ୍ରାନ୍ତ ଏବଂ ଜାଗା ମାଡ଼ି ବସିଛନ୍ତି। ନିଜେ ବିଧାୟକ 2.5 ଏକର, 3 ଏକର ଜାଗା ସରକାରୀ ଜାଗାରେ ହଡ଼ପ କରିକି ଫାର୍ମ ହାଉସ୍ କରିଛନ୍ତି ଏବଂ ଲୋକଙ୍କୁ ଶିଖେଇ ଦେଇଛନ୍ତି, ତମେ ଏଠି ଗଛ ଲଗେଇ ଦିଅ, ବାକି ଯେଉଁ 4-5 ଏକର ଜାଗା ରହିଲା। ଏଇସବୁ ଘଟଣା ଯୋଗୁଁ ସେ ଡାକ୍ତରଖାନାଟା ହେଇପାରୁନି। ପୁରୀର ଉନ୍ନତି ପାଇଁ ଯେଉଁ ବାଧକ ସୃଷ୍ଟି ହେଇଛି, ଏହା ବିରୁଦ୍ଧରେ ଆନ୍ଦୋଳନ। ଏ ଆନ୍ଦୋଳନକୁ ଆଗକୁ ଆମେ ନେବୁ। ଦରକାର ପଡ଼ିଲେ କୋର୍ଟ କଚେରୀ ଯିବୁ, ଦରକାର ପଡ଼ିଲେ ପୁରୀ ବନ୍ଦ ବି କରିବୁ ଏ ବାବଦକୁ ନେଇକି।
ସେଟା ତ ଅଲରେଡ଼ି ତାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ସାରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେଟା ଟାଇମ୍ରେ କମ୍ପ୍ଲିଟ୍ ହେବ। ପୁରୀରେ ମେଡ଼ିକାଲ କଲେଜ କରିବାର ବ୍ୟବସ୍ଥା କରାହେଇଛି ଏବଂ ଯେଉଁ ଅନୁସାରେ ଆମ ପ୍ଲାନିଂ ହେଇଛି, ଏଇଟା ନିଶ୍ଚିତ ଭାବରେ ତା କରାଯିବ।